ଏବେ ଜଷ୍ଟ କହିଲେ।
ଦି କ୍ୟାଟେଗୋରୀ ସାର୍, ପଦବୀ ତାମାନେ ବାହାରିବ।
ତ କେତେବେଳେ ଆମେ ଯିମୁ ସେ ବାବଦରେ ଡିସ୍କସନ୍?
ହଁ।
ଆମକୁ ଟିକେ କାମ କରିବା ସୁଯୋଗ ଦିଅ, କ'ଣ ହେଇଛି ମୁଁ ଦେଖିନି।
ଆମର ଏଇ ବର୍ଷ ସାର୍ ଏଇଠି 18ଟା ବ୍ରିଡର ପ୍ଲାଣ୍ଟ ଡେଭଲପ୍ ହେଉଛି ଆଉ 12ଟା ନର୍ସରୀ ପ୍ଲାଣ୍ଟ।
ଏ ବର୍ଷ ସରିବନି?
ସାର୍, ଏ ବର୍ଷ ସାର୍ ନ ସରିଲେ
What are infrastructure?
ଇଟା ରେକର୍ଡ ହଉଛେ କି ନାଇଁ ହେବାର୍, ମୁଇଁ କିଛି ଜାନି ନାଇଁ ପାରବାର୍। ମୁଇଁ ଖାଲି କରତି ଯାଉଛେ। ମୋରଟା ହ୍ୟାଙ୍ଗ ହେଇଗଲା, ନାଇଁ କରତି। କାଏଁ କପି କରମି?
ବାହାରୁ ଆସିଲା, ଯାହା ବି ଏଠି supply.
This is the biggest, sir, in the Western Odisha, biggest center.
In Odisha, in Odisha.
In Odisha itself, bigger than our
ମୁଁ ତ କହୁଛି, this is the biggest in Odisha.
Yes.
And so this entire thing, whatever the technical support we are getting from World Fishes, ସେଥିରେ we are
Great job.
Our
ତାହେଲେ ଆପଣଙ୍କର ଏଇଠି ହେବ 50 ପ୍ଲସ୍ 20 ଆଉ କ'ଣ? 50 ହେଲା ଅର୍ଲି ବ୍ରିଡ଼ିଂ, 20 ହେଲା ଆପଣଙ୍କର Normal breeding job.
normal.
But it has to be fruitfully implemented.
Synchronized, sir.
It has to be, and that hand holding.
ଏଠି କ'ଣ ଆଉ ଜାଗା ଅଛି ଯେ ବଢ଼େଇ ହବ?
Sir, we are planning to give it.
Phase 3 ଯୋଉ ହାତିରିକା ଅଛି, ସେଟା କ୍ୱିକଲି କରିବ, ଅଦରୱାଇଜ ଅର୍ଲି ବ୍ରିଡିଂ କଥାଟା।
ଆପଣଙ୍କର ଏବେ ବର୍ଷା ଆରମ୍ଭ ହେଇଯିବ ଆପଣଙ୍କର।
ହାତିରି କାମ କରିବାକୁ ସେଇଟା କିଏ କାଟିଲା? କିଏ କାଟିଲା ସାର୍? ଏବେ ଯଦି ବନ୍ୟା ହେଇଗଲା, ପାୱାର ପାଣି ଆସିଗଲା, ଯିବା ସାର୍।
ଧସ୍କି ଗଲା ବୋଲେ ତାର ରେସ୍ପନ୍ସିବିଲିଟି କିଏ ନେବ? ଆପଣମାନେ ନାଇଁ, ଆପଣ ଦେଖି ଯାଇଛନ୍ତି କି ଗୋଟେ ପରମାନେଣ୍ଟ କନଷ୍ଟ୍ରକ୍ସନକୁ ଆପଣ କାଟିଦେବେ ଆଉ ଏବେ ୱିଦାଉଟ୍ ପରମିଶନ ଆଉ ଆପଣ ଟେମ୍ପୋରାରୀ ମାଟି ସେଠି ପକେଇବେ? ସେଟା ଆଜିକୁ ହୀରାକୁଦ ଡ୍ୟାମ୍ ବନିଲା ବେଲୁ ସେ ଷ୍ଟ୍ରକ୍ଚର ଅଛି 1950ରୁ, 70 ବର୍ଷ ହେଲାଣି, 70। ତଥାପି ସବୁରେ ଏବେ ବି ପ୍ରୁଫ୍ ରଖିଛୁ ଆମେ। ଆମେ ସବୁ ପ୍ରୁଫ୍ ରଖିଛୁ। ତ ବିନା ମାଡ଼ ହେବ କି ନାହିଁ?
ଆପଣ କହୁଛନ୍ତି କମ୍ପାକ୍ସନ କରିବା।
କମ୍ପାକ୍ସନ କେମିତି ହେବ? ତାକୁ କଂକ୍ରିଟ ବି କରନ୍ତୁ, ଖାଲି କମ୍ପାକ୍ସନ ନାହିଁ, ସାଇଡରେ ଟୋ ୱାଲ୍ ଦେଇକି ଆପଣ, ଟୋ ୱାଲ୍ ଦେଇକି ଆପଣ ଉଠାନ୍ତୁ ପୁରା ଉପରକୁ।
ଇଲିଗାଲ କଲା କିଏ?
ସେ ଇଲିଗାଲ, ତାକୁ ପନିଶମେଣ୍ଟ କାହିଁ ହେବନି?
ନାଇଁ, ଠିକ୍ ଅଛି, ଠିକ୍ ଅଛି। କେନ୍ ଆଡ଼େ କାଉଣ୍ଟର ଚଲୁଛି? ଓହୋ, ଇଏ ତ ଇଆଡ଼େ। ହଁ, ହଉଛି, ହଉଛି।
ମାନେ ଇଏ ଅଛି, ମାନେ ଯୋଉ
ବିଧାୟକଙ୍କ ପ୍ରତିନିଧି ଆଉ।
ଦକ୍ଷତା ଅଛି।
ଆକ୍ଚୁଆଲି ଏ ଜିନିଷ ହେଉଛି, ଦେଖନ୍ତୁ, ଆପଣ ଯେଉଁ ପ୍ରଡକ୍ସନ ଯେଉଁ ୟୁନିଟଟା ହେଉଛି, ଆପଣଙ୍କର ନନ୍ ରେଗୁଲେଟେଡ୍ 13 କୁଇଣ୍ଟାଲ।
କାମ କରି ଆସୁନ, ତମେ 2-3 ଜଣ ଆସୁନ ଟିକେ, ଯୋଉ ଆମେ ସେଠି କୋଉଠି ଆମେ ରିଭ୍ୟୁଟା କରିବା ପାଇଁ ଅସୁବିଧା ଏଇ ଯୋଉ ପିଲା କୋଉଠି ରିଭ୍ୟୁ ଅଛି ଆମର ଯୋଉ
8 କୋଟି ତମେ ନୂଆ କରିଛ ନା, ଅର୍ଲି ବ୍ରିଡିଂ ଆଗରୁ ହଉନଥିଲା। ଏସବୁ ହେଲା ପରେ you are saying that 50 crore will come.
ଦଉଛନ୍ତି ସାର୍, ତାର ଉପରେ କାର୍ଯ୍ୟକାରୀ କରାଯିବ।
ପ୍ରଶାସନର ଆପଣ ଯେନ୍ମାନେ ଷ୍ଟାଫ୍ ଅଛନ୍, ସେମାନେ ଆପଣଙ୍କୁ ଅନ୍ଧାରରେ ରଖୁଛନ୍।
ଏଠି ସାର୍ ୱିଦାଉଟ୍ ଟେଣ୍ଡର 50 ଲକ୍ଷ।
ଭିଜିଟ୍ କରିଛନ୍ତି ସାର୍, ଆକ୍ଚୁଆଲି କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ସବୁ?
ଆଜିର କାର୍ଯ୍ୟକ୍ରମ ହେଉଛି ଓଡ଼ିଶାରେ ମତ୍ସ୍ୟ ଉତ୍ପାଦନ କେମିତି ବୃଦ୍ଧି ହେବ ସେ ସମ୍ପର୍କରେ ଗୋଟେ ସରପ୍ରାଇଜ୍ ଭିଜିଟ୍ କରୁଥିଲୁ। ଦେଖନ୍ତୁ, ମହାନଦୀ ରିଜର୍ଭରେ ଆପଣଙ୍କର କେଜ୍ କଲଚର୍ ହେଉଛି। କେଜ୍ କଲଚର୍ ବର୍ତ୍ତମାନ ୱାର୍ଲଡ଼ର ଗୋଟେ ବହୁତ ଭଲ ଡେଷ୍ଟିନେସନ୍। ବହୁ ଦେଶରେ କେଜ୍ କଲଚର୍ ହେଇକି ବର୍ତ୍ତମାନ ଡେଭଲପ୍ ହେଉଛି। ତେଣୁକରି ଯେଉଁ କେଜ୍ କଲଚର୍ ହେଉଛି, ସେଥିରେ ଆପଣ ଦେଖିବେ ଆମେ ଏଠୁ ମଧ୍ୟ 40-50 ହଜାର ଟନ୍ ମାଛ ଉତ୍ପାଦନ କରିବାର ସମ୍ଭାବନା ଅଛି। ତାକୁ ଦେଖିବା। ସେଇ ଅବସରରେ ଚିପିଲିମାରେ ଯେଉଁ ମତ୍ସ୍ୟ ଯାଆଁଳ ଉତ୍ପାଦନ କେନ୍ଦ୍ର, ଏଠୁ କେମିତି ଆର୍ଲି ବ୍ରିଡ଼ିଂ ହେଇପାରିବ, ଆପଣ ଏପ୍ରିଲ, ମେ, ଜୁନ୍ ସୁଦ୍ଧା ଯଦି ଆମେ ଆର୍ଲି ବ୍ରିଡ଼ିଂ ବାହାର କରିପାରିବା, 30 କୋଟି ଲକ୍ଷ୍ୟ ରଖାଯାଇଛି, ଆଉ ନର୍ମାଲ ବ୍ରିଡ଼ିଂ ଆପଣଙ୍କର 20 କୋଟି, 50 କୋଟି ଯାଆଁଳ ଯଦି ଉତ୍ପାଦନ ହେଇପାରିବ ଏଇ ଗୋଟିଏ କେନ୍ଦ୍ରରୁ ଚିପିଲିମାରୁ, ତାହେଲେ ଓଡ଼ିଶାର ଏଇଟା ସବୁଠୁ ବଡ଼ ହାଚେରୀ ହେଇପାରିବ। ତାକୁ ମଧ୍ୟ ଟିକେ ଦେଖିଲୁ କେମିତି କାମ ଚାଲିଛି। ଏମିତି କିଛି କିଛି କାମ ବୁଲିକି ଦେଖାଯାଉଛି ଆଉ।
ସାର୍, ୟାଠୁ ଆଗକୁ ଅନ୍ୟ କୌଣସି ଜାଗା ଭିଜିଟ୍ କରିବା କି କାର୍ଯ୍ୟକ୍ରମ ରହିଛି କିଛି, ମାନେ ଏଇ ରିଲେଟେଡ୍?
ଯେତେବେଳେ ଗୋଟେ ଅଞ୍ଚଳକୁ ଆସୁଛୁ, ବିଭିନ୍ନ କଥା ଦେଖିବାକୁ ପଡ଼ୁଛି। ଅନେକ ଜାଗାରେ ସରପ୍ରାଇଜ୍ ଚେକିଂ ମଧ୍ୟ କରାଯାଉଛି। ସରପ୍ରାଇଜ୍ ଚେକିଂ କରାଯାଉଛି, କେଉଁଠି ଆମର କାମ ଚାଲିଛି, ଠିକ୍ ଚାଲିଛି, ନ ଚାଲିଛି, ତାକୁ ଦେଖୁଛୁ।
ସାର୍, ଆଉ ଗୋଟେ ସାର୍, ସମ୍ବଲପୁର ଫିସରୀ ବନ୍ଧ ବହୁତ ରହିଛି।
ପୋତି ହେଇଗଲାଣି।
ଫାର୍ମ।
ସାର୍।